ସ୍ୱାମୀ ପାରଣା ଇଆଡ଼କେ ଦେଖ ଗୋ, ସ୍ୱାମୀ ପାରଣା।
ସୁଲକ୍ଷଣୀ ହୋଇଥାନ୍ତୁ ଦାସୀ।
ଆଗୋ ଇଆଡ଼କେ ଦେଖ।
ତୁଇ ବି ହଉଛୁ ତେ।
ଉଠା ବୋଲ ରେ।
ହଁ, ତୁଇ ବି ସୁଲକ୍ଷଣୀ ହ।
ସୁଲ ଖଣି ନି ଦିଅ, ମୁଇଁ ନି ପାରେ ମୁଇଁ।
କେତେ ପାରବୁ?
ଇଆଡ଼େ ଖଣି ଦିଅ।
ହଁ।
ହେ ବ୍ରାହ୍ମଣ ଦେବତା, ଆମ ହସ୍ତରୁ ଏଇ ନିଅନ୍ତୁ ଅଷ୍ଟରତ୍ନ ଭିକ୍ଷା।
ହଁ ରାଜା।
ଏଇ ଭିକ୍ଷାକୁ ନେଇକି ଆପଣ ସନ୍ତୁଷ୍ଟ ଲାଭ କରନ୍ତୁ।
ହେଲେ ରାଜା, ଆପଣଙ୍କର ଭିକ୍ଷାରେ ମୁଁ ସନ୍ତୁଷ୍ଟ ହୋଇଛି।
ହଁ। ହେ ଗୋସାଇଁ, ସତରେ କଣ ଆପଣ ଭିକ୍ଷା ସନ୍ତୁଷ୍ଟ ହେଇଗଲେ?
ହଁ ରାଜା। ହଁ।
ଏଠାରୁ ଆନନ୍ଦର କଥା ଆପଣ ବାହାରିପାରିବେ।
ଆଉ କ'ଣ ଅଛି? ହେଲେ ରାଜା, ଆପଣଙ୍କର ଯୋଉ ପୁଅ ବା ଝିଅ ଅଛନ୍ତି ତାକୁ ମଧ୍ୟ ଆଣନ୍ତୁ, ଆଶୀର୍ବାଦ କରିନେବେ।
ହେ ଗୋସାଇଁ, କେବଳ ଆମର ପୁଅ ଝିଅମାନଙ୍କୁ ଆଶୀର୍ବାଦ କରିବୁ।
ହଁ।
ଆଗୋ କାଇଁ ପାଇବା ଛୁଆ ପିଲା ବଜା ବାଜା ବଜା।
ହେ ଦାସୀ,
ଆରେ ଆରେ ଦାସୀ, ଦୁଇଟି ରାଣୀ ମଧ୍ୟ ଥାଇ ତାଙ୍କ କୂଳରେ ପୁଅ ଝିଅ କିଛି ନାହିଁ।
ଓ। ଆଗୋ ବା, ଦାସୀ କେ ବି ନି ହେଲା, ରାଣୀ କେ ନି ହେଲା, ଇ ରାଣୀ କେ ନି ହେଲା, ରଜା କେ ବି ନି ହେଲା।
ହଁ। ହଉ। ହଁ। ହଁ।
ହେ ଦାସୀ, ବହୁ ସାମାଜିକ କଥାବାର୍ତ୍ତା କର।
ହେଲେ ରାଜା, କଥାରେ ଅଛି।
ହେ ଗୋସାଇଁ, ଆପଣ ଆମ ବାଞ୍ଝକ ବୋଲି ତ ଅପମାନ କଲେ, ତାହେଲେ?
ନା ରାଜା, ସେପରି ନୁହେଁ। କଥାରେ ଅଛି, ବାଞ୍ଝ ରମଣ ଯୋଉ ପଥରେ ଯିବ କିମ୍ବା ଯୋଉ ବାଟରେ ଯିବ, 12 ଅଙ୍ଗୁଳି ମାଟି ଅଶୁଦ୍ଧ ହୁଏ।
ହଁ।
ଯେଉଁ ବୃକ୍ଷ ମୂଳେ ବସା କରିବ, 12 ବର୍ଷ ପର୍ଯ୍ୟନ୍ତ ଫୁଲ ଫଳ କିଛି ପରିପୂର୍ଣ୍ଣ ହୁଏନି ରାଜା।
ହେ ଗୋସାଇଁ,
ହଁ ରାଜା। ହେଲେ ଆପଣଙ୍କୁ ପାପ ହେଇଛି।
ତାହେଲେ?
ହରିବଂଶ ଭାଗବତ ପଠନ କଲେ ଆପଣଙ୍କର ଦେହରୁ ଯଦି ପାପ ଖଣ୍ଡନ ହେବ, ମୁଁ ଭାବୁଛି ଯେ ଭଗବାନ ଆପଣଙ୍କୁ ନିଶ୍ଚୟ ପୁଅ ବା ଝିଅ ଦାନ କରିବେ।
ହେ ଗୋସାଇଁ, ସତରେ କଣ ହରିବଂଶ ଭାଗବତ ପଠନ କଲେ ଆମ ଗୃହରେ ପୁଅ କିମ୍ବା ଝିଅ ଜନ୍ମ ହେବ?
ହଁ ରାଜା। ନିଶ୍ଚୟ ହବ।
ଏଥିରେ ସନ୍ଦେହ?
ଆଗୋ ସେଦିନ ବି ହେସି ପରେ ଗୋ ଚକୋଲେଟ ଦିନ।
ହଉ। ଓ ହେଲେ ମା, ତୁମେ ତ ଜାଣିଥିଲ, ହେଲେ ଏତେ ଦିନ କାହିଁକି ଦେବା କଥା ନା?
ହଁ। ଆଗୋ ଗୁଟେ କଥା କଲେ ନି ହେ ଦୋକାନ ଚକୋଲେଟ ଗୁଡ଼ା ଆଣି କରି ରାଣୀ ମା କେ ଧରେଇ ଦେମା, ରଜା କେ ଧରେଇ ଦେମା, ଜରିକେ ଅଲଗେଇ ନେବେ ଆର୍ ଚୁଚୁର ତ ଯେବେ ଛୁଆ ନି ହେ।
ହଉ। କୁହ ମା। ହଁ। ବେଶ। ହଁ। ହଁ। ସେପରି ନୁହେଁ ଦାସୀ, ଏମାନଙ୍କୁ ସନ୍ତାନ।
ଓ ହେନ୍ତାଟା ହଁ ହେଟା ନି।
ହଉ।
ହେ ଗୋସାଇଁ, ସତରେ କଣ ହରିବଂଶ ଭାଗବତ ପଠନ କଲେ ଆମ ଗୃହରେ ପୁଅ କିମ୍ବା ଜନ୍ମ ହେବେ?
ହଁ ରାଜା। ନିଶ୍ଚୟ ହବ ରାଜା। ନା।
ଏ ଲକ୍ଷ୍ମୀ ଆମର ମା ମାଉସୀ ମାନେ ଗୋ, ଆଜ୍ଞା ଗୋସାଇଁ କହିଲେ କଣ?
ହଁ।
ଆରେ ଯେଉଁ ପୋଖରୀରେ ଫୁଲ ଫୁଟି ନାହିଁ,
ଫୁଲ ଫୁଟି ନାହିଁ, ଫୁଲ ଫୁଟି ନାହିଁ।
ଆରେ ସେ ପୋଖରୀ ଦିଶେ ମେଳା। ଆରେ ଯେଉଁ ପୋଖରୀରେ ଫୁଲ ଫୁଟି ନାହିଁ, ଫୁଟି ନାହିଁ, ସେ ପୋଖରୀ ଦିଶେ ମେଳା। ଆରେ ଯେଉଁ ନାରୀ ଗର୍ଭେ ପୁତ୍ର କନ୍ୟା ନାହିଁ, ତା ଜୀବନ ବ୍ୟର୍ଥେ ଗଲା। ଏ ଲକ୍ଷ୍ମୀ ଆମର ମାମାସୀ ମାନେ ଗୋ, ଗୋସାଇଁ କହିଲେ କି ହେ ରାଜନ, ଯୋଉ ପୋଖରୀ ମଧ୍ୟରେ ପଦ୍ମ ଫୁଲ ଫୁଟି ନଥିଲେ ସେ ପୋଖରୀ ଶୂନ୍ୟ ଦେଖାଯାଏ।
ହଉ। ହଁ। ହଁ।
ଯୋଉ ନାରୀଙ୍କ ଗର୍ଭରେ ପୁଅ କିମ୍ବା ଝିଅ ନଥିଲେ ତା ଜୀବନ ବ୍ୟର୍ଥ ହେଇଗଲା। ଏ ସମୟରେ ଘଟଣା ହେଲା କଣ? ଆରେ 1 କୋଟି ପାପ କଲେ ପାଦେ ହୋ ଏକୁଷ୍ଟ। ଆରେ 2 କୋଟି ପାପ କଲେ ଛିଣ୍ଡଇ ଅଙ୍ଗୁଷ୍ଠ। ଆରେ 3 କୋଟି ପାପ କଲେ ବଧିର।
ପାଳ ମୁଷ୍ଟ।
ହଁ।